ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ବହୁ ନୀତି ନିୟମ ସହ ପୂଜା କରନ୍ତି। ଚାଲନ୍ତୁ ଆଜି ଜାଣିବା ପୂଜା କରିବା ପୂର୍ବରୁ ଫୁଲ ତୋଳିବାର କିଛି ନିୟମ। ସମସ୍ତେ ପୂଜା କରିବା ପୂର୍ବରୁ ଫୁଲ, ବେଲପତ୍ର, ତୁଳସୀ, ଦୁବ, କଳିପତ୍ର ଆଦି ତୋଳିଥାନ୍ତି। ଅନେକ ଋଷି ମୁନି ଋଷିମାନେ କହିଛନ୍ତି ଫୁଲ ଗାଧେଇ ତୋଳିବା ଉଚିତ ଏବଂ ଆଉ କିଛି କହିଛନ୍ତି ଫୁଲ ନ ଗାଧେଇ ତୋଳିବା ଉଚିତ। ଶାସ୍ତ୍ର ଅନୁସାରେ ଫୁଲ ଚୋରି କରି ଆଣିବା ଉଚିତ ନୁହେଁ, କିନ୍ତୁ ଆପଣ ନ ଗାଧେଇ ଫୁଲ ତୋଳିପାରିବେ। ଆପଣ ଯେତେବେଳେ ସକାଳେ ଉଠିବେ, ବାସି ବସ୍ତ୍ରକୁ ବଦଳାଇ ଫୁଲ ତୋଳିବା ପାଇଁ ଯାଇପାରିବେ। ଶାସ୍ତ୍ରରେ କୁହାଯାଇଛି, ସ୍ୱର୍ଣ୍ଣଚମ୍ପା ଓ ପଦ୍ମଫୁଲ ଏହି ଦୁଇଟି ଫୁଲ କେବେ ବି ବାସି ହୁଏ ନାହିଁ। ରବିବାର ଓ ସଂକ୍ରାନ୍ତିରେ ଅଗାଧୁଆ ଫୁଲ ଓ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ତୁଳସୀ ପତ୍ରକୁ ନଖ ଲଗାଇ ଛିଣ୍ଡେଇବା ଉଚିତ ନୁହେଁ। ଜୋତା ଓ ଅଶୁଦ୍ଧ ବସ୍ତ୍ର ପିନ୍ଧି ତୁଳସୀ ଗଛକୁ ଛୁଇଁବା ଅନୁଚିତ। ତୁଳସୀ ପତ୍ର ଭଳି ବେଲପତ୍ରକୁ ମଧ୍ୟ ଅଗାଧୁଆ ତୋଳିବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି, ତୁଳସୀ ପତ୍ର ଓ ବେଲପତ୍ର କେବେ ବି ବାସି ହୁଏ ନାହିଁ। ଆପଣ ବେଲପତ୍ର ଓ ତୁଳସୀ ପତ୍ରକୁ ଗଙ୍ଗାଜଳ ଛିଞ୍ଚି ଭଗବାନଙ୍କୁ ଅର୍ପଣ କରିବେ। ବିଶ୍ୱାସ କରାଯାଇଥାଏ କି ଏହା କରିବା ଦ୍ୱାରା ଭଗବାନଙ୍କ କୃପା ଓ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଓ ଶୁଦ୍ଧିକ୍ରିୟାରେ ନ ଗାଧେଇ ଫୁଲ ତୋଳିବା ଉଚିତ ନୁହେଁ, କାରଣ ଫୁଲ ଗୋଟିଏ ଦିନ ପରେ ବାସି ହୋଇଯାଏ। ମୋ ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।